କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲ ମିଶ୍ରିତ ପେଟ୍ରୋଲ ଅର୍ଥାତ୍ E20 କିମ୍ବା E25କୁ ନେଇ ଚାଲିଥିବା ବିବାଦ ଉପରେ ସବିଶେଷ ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କୌଣସି ଗୋଟିଏ ପ୍ରକାର ଇନ୍ଧନର ପ୍ରଚାର କରିବା ନୁହେଁ, ବରଂ ଭାରତକୁ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତାରୁ ମୁକ୍ତ କରିବା, ପ୍ରଦୂଷଣ କମାଇବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା। ନିକଟରେ ଏକ ଗଣମାଧ୍ୟମ ସାକ୍ଷାତକାରରେ ଗଡ଼କରୀ ଭବିଷ୍ୟତରେ ଶୁଦ୍ଧ ବା ପିଓର ପେଟ୍ରୋଲର ମୂଲ୍ୟ କେତେ ହୋଇପାରେ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଯଦି ଅଲଗା ଭାବେ ଶୁଦ୍ଧ ପେଟ୍ରୋଲ ମିଳେ, ତେବେ ଏହାର ଦାମ କେତେ ହେବ ଏବଂ ଇଥାନଲ ମିଶ୍ରିତ ଇନ୍ଧନ କେତେ ଶସ୍ତା ହେବ। ସାକ୍ଷାତକାରରେ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଯଦି ଗ୍ରାହକମାନଙ୍କୁ ଅଲଗା ଅଲଗା ବିକଳ୍ପ ଦିଆଯାଏ, ତେବେ 100% ଶୁଦ୍ଧ ପେଟ୍ରୋଲ ମୂଲ୍ୟ ଲିଟର ପିଛା 168 ଟଙ୍କା ହୋଇପାରେ, ଯେଉଁଥିରେ ଇଥାନଲ ମିଶ୍ରିତ ପେଟ୍ରୋଲ ମୂଲ୍ୟ ଏହାଠାରୁ ଯଥେଷ୍ଟ କମ୍ ରହିବ। ସେ ଏହା ମଧ୍ୟ କହିଛନ୍ତି ଯେ ସରକାର ପ୍ରତି ଲିଟର ପ୍ରାୟ 54 ଟଙ୍କାରୁ 66 ଟଙ୍କା ଦରରେ ଇଥାନଲ କିଣୁଛନ୍ତି। ଗଡ଼କରୀଙ୍କ ଅନୁଯାୟୀ ଅନେକ automobile company flex fuel engine ପ୍ରସ୍ତୁତ କରିସାରିଛନ୍ତି। ଏ ଗାଡ଼ିଗୁଡ଼ିକ 100% ପେଟ୍ରୋଲ, 100% ଇଥାନଲ କିମ୍ବା ଉଭୟର ମିଶ୍ରଣରେ ଚାଲିପାରିବ। ସେ ଦାବି କରିଛନ୍ତି ଯେ ଟୋୟୋଟା, ମାରୁତି ସୁଜୁକି, ଟାଟା ମୋଟର୍ସ, ମହିନ୍ଦ୍ରା, ହୁଣ୍ଡାଇ ସମେତ ଅନେକ କମ୍ପାନୀ ଏ ପ୍ରଯୁକ୍ତିବିଦ୍ୟା ଉପରେ କାମ କରିସାରିଛନ୍ତି। ଅନ୍ୟପଟେ ବଜାଜ, ଟିଭିଏସ୍, ହିରୋ ଏବଂ ହୋଣ୍ଡା ମଧ୍ୟ ଫ୍ଲେକ୍ସ ଫୁଏଲ୍ ଦୁଇଚକିଆ ଯାନ ପ୍ରସ୍ତୁତ କରିଛନ୍ତି। ସୋସିଆଲ ମିଡିଆରେ E20 petrol ଯୋଗୁଁ ଇଞ୍ଜିନ୍ ଖରାପ ହେଉଥିବା ଦାବି ଉପରେ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ଗାଡ଼ି ନିର୍ମାତାଙ୍କ ପାଖରେ ଏଭଳି କୌଣସି ଦୃଢ଼ ତଥ୍ୟ ନାହିଁ, ଯାହାଦ୍ୱାରା ପ୍ରମାଣିତ ହେବ ଯେ E20 petrol ଯୋଗୁଁ ଇଞ୍ଜିନ୍ ଖରାପ ହେଉଛି। ସେ କହିଛନ୍ତି ଯେ ଭାରତରେ E20 ଲାଗୁ କରିବା ପୂର୍ବରୁ ବର୍ଷ ବର୍ଷ ଧରି ଏହାର ପରୀକ୍ଷଣ କରାଯାଇଛି ଏବଂ ଆନ୍ତର୍ଜାତୀୟ ମାନଦଣ୍ଡ ଆଧାରରେ ଏହାକୁ ମଞ୍ଜୁରୀ ମିଳିଛି। ଗଡ଼କରୀ କହିଛନ୍ତି ଯେ ଇଥାନଲ ନୀତିର ସବୁଠୁ ବଡ଼ ଲାଭ କୃଷକମାନଙ୍କୁ ହୋଇଛି। ତାଙ୍କ କହିବା ଅନୁଯାୟୀ ମକାର ମୂଲ୍ୟ କ୍ୱିଣ୍ଟାଲ ପିଛା 1200 ଟଙ୍କାରୁ ବୃଦ୍ଧି ପାଇ 2600 ଟଙ୍କାରେ ପହଞ୍ଚିଛି। ସେହିଭଳି ଏହାଦ୍ୱାରା ବିହାର, ଉତ୍ତରପ୍ରଦେଶର ଚାଷୀଙ୍କୁ ପ୍ରାୟ 45,000 କୋଟି ଟଙ୍କାର ଲାଭ ମିଳିଛି। ଚିନି କଳଗୁଡ଼ିକର ଚାଷୀଙ୍କ ପ୍ରତି ଥିବା ବକେୟା ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।